ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ। ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ। ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ। ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ।
ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା। ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା। ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା। ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା।
ପର୍ଶୁଙ୍କ ରକ୍ତରେ ବିଜେପି ଅଛି, ବିଜେପି ରକ୍ତରେ ଦଙ୍ଗା ଅଛି। ଏକଥା ଆମେ କହୁନି, ସୋରର ମାନ୍ୟବର ବିଧାୟକ ପର୍ଶୁରାମ ଧଡ଼ା କହୁଛନ୍ତି। ତେବେ ବିଧାୟକଙ୍କ ଏକଥାକୁ ଆଉ ଥରେ ଶୁଣନ୍ତୁ।
ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ। ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ। ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ। ଏସବୁ ବିଜେପି ରକ୍ତରେ ହିଂସା ପ୍ରବାହିତ।
ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା। ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା। ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା। ମୋ ଦେହରେ ପୁରା ବିଜେପି ବୋଳା ହେଇଛି, ମୁଁ ଆରଏସଏସ ବାଲା।
ଏବେ କୁହନ୍ତୁ, ଯଦି ପର୍ଶୁଙ୍କ ରକ୍ତରେ ବିଜେପି ଅଛି ଆଉ ବିଜେପି ରକ୍ତରେ ଦଙ୍ଗା ଅଛି, ତାହେଲେ ପର୍ଶୁ ହିଁ ଦଙ୍ଗାକାରୀ, ଏକଥା କ'ଣ ସତ କି? ସେଦିନ ସାମ୍ବାଦିକଙ୍କୁ ମାରି ଲହୁଲୁହାଣ କରିଥିବା ଅଭିଯୋଗ ତାହେଲେ କ'ଣ ସତ? ସୋର ବିଧାୟକଙ୍କର ଏ ରକ୍ତ ସମୀକ୍ଷା ପରେ ବିଧାୟକଙ୍କୁ ବିଜେଡି ପ୍ରାର୍ଥୀ ନ କଲେ ବିଜେପି ପ୍ରାର୍ଥୀ କରିବ ତ, ନା ଘର ପୁଅ ଘରକୁ ଫେରିଲା କହି ଆଦରି ନେବ? ଶୁଣିବାକୁ ମିଳେ, ମାନ୍ୟବର ବିଧାୟକ ବାବୁ କେବେ କହିଥିଲେ ବିଜେପିରୁ ଏକ ଘଣ୍ଟା ଭିତରେ ଟିକଟ ନେଇ ଆସିବି। ଯଦି ଏକଥା ସତ ହୋଇଥାଏ, ତାହେଲେ ବିଜେପି କ'ଣ ଏତେ ଶସ୍ତା? ସମୟ କହିବ ବାବୁ ପର୍ଶୁରାମ ଧଡ଼ା ସତରେ ଟିକେଟ ବିଜେଡିରୁ ଆଣୁଛନ୍ତି ନା ବିଜେପିରୁ ଟିକେଟ ଆଣୁଛନ୍ତି। ତେବେ ସବୁଦିନ ପାଇଁ ପର୍ଶୁ ଏଥର ଯେ ଲସ୍ ଆଇଟମ୍, ଏଥିରେ ସନ୍ଦେହ ନାହିଁ। କାରଣ ସୋର ଓ ବାହାନଗା ବ୍ଲକରେ ପର୍ଶୁଙ୍କ ବିରୋଧକୁ ଆକଳନ କଲେ ଅନୁମାନ କରାଯାଏ, ବାବୁ ଆମର ବିଧାୟକ ଦୂରର କଥା, ସରପଞ୍ଚ କି କାଉନସିଲରଟିଏ ବି ହୋଇପାରିବେ ନାହିଁ। ଯାହାର ପ୍ରମାଣ ବିଧାୟକଙ୍କ ୱାର୍ଡରେ ବିଜେଡି କାଉନସିଲରଙ୍କ ଶୋଚନୀୟ ପରାଜୟ। ତେବେ ସମୟ କହିବ କ'ଣ ହେବ ବିଧାୟକ ପର୍ଶୁରାମ ଧଡ଼ାଙ୍କ ଆଗାମୀ ଦିନର ଅବସ୍ଥା। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।